ଆଜି ନବୀନ ନିବାସରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ହେବ ସମୀକ୍ଷା ବୈଠକ। ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଦିନ 11ଟାରେ ମୟୂରଭଞ୍ଜ, 12ଟାରେ କେନ୍ଦୁଝର, ଅପରାହ୍ନ 4:30ରେ ବାଲେଶ୍ୱର ଏବଂ 5:30ରେ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା ହେବ। କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ରହିବେ। ନବୀନ ନିବାସରେ ବିଜେଡି ଟିକେଟ୍ କସରତ। ଆଜି ନବୀନ ନିବାସରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା ବୈଠକ। ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ଓ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଦିନ 11ଟାରେ ମୟୂରଭଞ୍ଜ, 12ଟାରେ କେନ୍ଦୁଝର, ଅପରାହ୍ନ 4:30ରେ ବାଲେଶ୍ୱର ଏବଂ 5:30ରେ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା ହେବ। କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ରହିବେ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆମେ ଆଲୋଚନା କରୁଥିଲେ ସଂସଦୀୟ କ୍ଷେତ୍ରରେ ବୈଠକ ରହିଛି, ଚାରି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଏବଂ ଉପକୂଳ ଓଡ଼ିଶାର ଯେହେତୁ ଏହି କ୍ଷେତ୍ରଗୁଡ଼ିକ ବେଶ ଗୁରୁତ୍ୱ ବହନ କରେ ବିଜେଡି ପାଇଁ ମଧ୍ୟ।
ନିହାତି ଆପଣ ଜାଣିଥିବେ ଯେ ଯେହେତୁ 17ଟି ସଂସଦୀୟ କ୍ଷେତ୍ର ପାଇଁ ଗୋଟେ ପ୍ରକାର ସମୀକ୍ଷା ବୈଠକ ଶେଷ ହେଇସାରିଲାଣି, କାରଣ କିଏ କୋଉଠି ପ୍ରାର୍ଥୀ ରହିବେ ସେ କସରତ ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଜି ଯୋଉ ଚାରୋଟି ରହିଛି ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ତା ସହିତ ମୟୂରଭଞ୍ଜ ଏବଂ କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ଆଜି ଯୋଉ ସମୀକ୍ଷା ବୈଠକ ହବ ଏଇ ସଂସଦୀୟ କ୍ଷେତ୍ରରେ ମୁଖ୍ୟତଃ ଦଳର ବରିଷ୍ଠ ନେତା, ଏମଏଲଏ ଏବଂ ତା ସହିତ ଯୋଉମାନେ ପର୍ଯ୍ୟବେକ୍ଷକ ଆପଣ ଯାହା କହୁଥିଲେ ସେମାନେ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ କଥା ହଉଛି ବର୍ତ୍ତମାନ ଆପଣ ଦେଖିଥିବେ ବିବର୍ତ୍ତନ ଯେ ବାଲେଶ୍ୱର କଥା କୁହନ୍ତୁ କିମ୍ବା ଭଦ୍ରକ କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ଆପଣ ଦେଖିବେ ଯୋଉ ବିଜେପିର ଯୋଉଭଳି ଭାବରେ ଅନେକ ସିଟରେ ବିଜେପି ଜିତିଥିଲା ଏବଂ ଯୋଉ ଜାଗାରେ ବିଜେପିର ସ୍ଥିତି ବହୁତ ଭଲ ଅଛି ସେସବୁ ଜାଗାରେ କିଭଳି ଭାବରେ ବିଜେଡି ଯୋଉ ପ୍ରାର୍ଥୀଙ୍କୁ ଚୟନ କରିବ ତାକୁ ନେଇକି ଗୋଟେ କୋଉଠି ନା କୋଉଠି ମୁଣ୍ଡ ବିନ୍ଧା ବଢିଯାଇଛି ଏବଂ ତାକୁ ନେଇକି ଗୋଟେ କସରତ ଚାଲିଛି। ଏବଂ ଦ୍ୱିତୀୟ କଥା ହଉଛି ଦଳର ଯୋଉମାନେ ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କ ଲୋକପ୍ରିୟତା କିଛି ଜାଗାରେ ଯୋଉ କମିଛି, କାରଣ ଆପଣ ଦେଖିବେ 19 ନିର୍ବାଚନ କଥା ଦେଖନ୍ତୁ, ବାଲେଶ୍ୱର ସଦରରେ ଆପଣ ଦେଖିବେ ମଦନ ମୋହନ ଦତ୍ତ ଜିତିଥିଲେ। ଏବେ ରିସେଣ୍ଟ ଆପଣ ଦେଖିବେ ଯେତେବେଳେ ଭଦ୍ରକ ଧାମନଗର ଉପନିର୍ବାଚନ ହେଇଥିଲା ସେଠି ମଧ୍ୟ ଆପଣ ଦେଖିବେ ସୂର୍ଯ୍ୟବଂଶୀ ସୁରଜ ଜିତିଲେ। ତେଣୁ ଦଳ ଏତେ କସରତ କଲା ପରେ ମଧ୍ୟ କାହିଁକି ହାରିଲା ତାକୁ ନେଇକି ମଧ୍ୟ ଅଧିକ ତର୍ଜମା ହେଇପାରେ। ଠିକ ସେଇଭଳି ଭାବରେ ଆପଣ ଦେଖିବେ ମୟୂରଭଞ୍ଜ ଗୋଟେ ଦେଖିବେ ଯେ ବିଶ୍ୱେଶ୍ୱର ଟୁଡୁ ସାଂସଦ ଅଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ଅଛନ୍ତି। ତେଣୁ ଏସବୁ ଜାଗାରେ କିଭଳି ଭାବରେ ଦଳ କୋଉ କୋଉ ପ୍ରାର୍ଥୀଙ୍କୁ ଚୟନ କରିବ ତାକୁ ତା ଉପରେ ଅଧିକ ଫୋକସ କରିପାରେ ଆଜିର ବୈଠକରେ। ଏବଂ ତୃତୀୟ କଥା ହେଲା କେନ୍ଦୁଝର। କେନ୍ଦୁଝର ଯୋଉ ସଂସଦୀୟ କ୍ଷେତ୍ରରେ ଅଧିକ ଦେଖିବେ ଆପଣ ମୟୂରଭଞ୍ଜର କରଞ୍ଜିଆ ରହିଛି, ଯଶୀପୁର ରହିଛି, ଏସବୁ ଯୋଉ ଜାଗା ରହିଛି ତାକୁ କିଭଳି ଭାବରେ ସେସବୁ ଜାଗାରେ ଯେହେତୁ ବିଜେପିର ଦବଦବା ରହିଛି ସେ ଜାଗାରେ ବିଜେଡି ଯୋଉଭଳି ଭାବରେ ସଂସଦୀୟ କ୍ଷେତ୍ରରେ ଧୀରେ ଧୀରେ ତାଙ୍କର ଯୋଉ ଭୋଟ ହାର ବା ରେସିଓ ଯୋଉ କମିଛି ସେ ରେସିଓ କେମିତି ବଢିବ ତା ଉପରେ ଅଧିକ ତର୍ଜମା କରାଯାଇପାରେ ବୋଲି ଆଲୋଚନା ଯାହା ହେଇଛି, ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ମଧ୍ୟ ପାଇଛୁ।
ତେବେ ସମୀକ୍ଷା ରହିଛି ଏବଂ ଚିନ୍ତା ବଢୁଛି ଯେହେତୁ ନିର୍ବାଚନ ତାରିଖ ପାଖଉଛି ଏବଂ ଗୋଟେ ପଟେ ବିଜେପି ମଧ୍ୟ ନିଜର ସଂସଦ ତାଲିକା ଘୋଷଣା କରିସାରିଛି, ଏପଟେ ସମୀକ୍ଷା ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।